ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅମୃତା ମିଶ୍ର। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଜୋର ଧରୁଛି ଏନସିଟିସି ବିବାଦ, 10 ମୁଖ୍ୟମନ୍ତ୍ରୀଙ୍କ ବିରୋଧ। ଚିଦାମ୍ବରମଙ୍କ ମନ୍ତବ୍ୟକୁ ନବୀନଙ୍କ ସମାଲୋଚନା, କହିଲେ ରାଜ୍ୟର ମତ ନ ନେବା ଦୁର୍ଭାଗ୍ୟଜନକ। ପିପିଲି ଗଣବଳାତ୍କାର ମାମଲା, ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ପରେ ଜୋର ଧରିଲା ସିବିଆଇ ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀ କହିଲେ କାର୍ଯ୍ୟାନୁଷ୍ଠାନ ନେଇ ସରକାର ତତ୍ପର। ଚୌଦ୍ୱାର ଗଣବଳାତ୍କାର ମାମଲା, ମିଳୁନି ପୀଡ଼ିତାଙ୍କ ପତ୍ତା। ଗଞ୍ଜାମରେ ଦୁଇ ଯୁବତୀଙ୍କୁ ବଳାତ୍କାର ଓ ହତ୍ୟା ଉଦ୍ୟମ। ପଞ୍ଚାୟତ ନିର୍ବାଚନ କାଲି ଶେଷ ପର୍ଯ୍ୟାୟରେ 110ଟି ଜିଲ୍ଲା ପରିଷଦ ପାଇଁ ଭୋଟ। ମାଓ ପ୍ରବଣ ଚିତ୍ରକୋଣ୍ଡାରେ ଦୁଇ ହେଲିକପ୍ଟର ନିୟୋଜିତ। କଟକ ମଦମୃତ୍ୟୁ ବିଭୀଷିକା, ଏସ୍ସିବିରେ ଆଉ ଜଣଙ୍କ ମୃତ୍ୟୁ। ନାଇଡୁ କମିଶନଙ୍କ ତଦନ୍ତ ଆରମ୍ଭ। ଖୋର୍ଦ୍ଧାରେ ଜଣ୍ଡିସ୍ ଆତଙ୍କ, 5ଟି ଗାଁରେ 50ରୁ ଅଧିକ ଶିଶୁ ଆକ୍ରାନ୍ତ। 2 ମାସରେ 2 ମୃତ, ଏଯାଏଁ ପହଞ୍ଚିନି ଡାକ୍ତର ଦଳ। ଏବଂ ଦିନକ ପରେ ମହାଶିବରାତ୍ରି, ବିଭିନ୍ନ ଶୈବପୀଠରେ ଜୋରସୋର ପ୍ରସ୍ତୁତି। ରାତି 10ରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ।